ରଂଜାସିଂହା ଗ୍ରାମରେ ମା ବ୍ରାହ୍ମଣୀଦେବୀଙ୍କ ମନ୍ଦିରରେ ରତ୍ନମୁଦ ଉତ୍ସବ ସମ୍ପନ୍ନ। ଚଳିତ ମାଘ ମାସ ତ୍ରୟୋଦଶୀ ତିଥିରେ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ରଂଜାସିଂହା ଗ୍ରାମରେ ମା ବ୍ରାହ୍ମଣୀଦେବୀଙ୍କ ମନ୍ଦିର ରତ୍ନମୁଦ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଇତ୍ୟବସରରେ ବୁଧବାର ଦିନ ପ୍ରାତଃ 7 ଘଟିକାରୁ କଳସ ଅନାୟନ ଓ ଅଧିବାସ, ସର୍ବଦେବାଦେବୀ ପୂଜନ ଆଦି ଶୁଭକର୍ମ ସମ୍ପାଦନ ପରେ ପରେ ଗୁରୁବାର ଦିନ ସୂର୍ଯ୍ୟ ଉପାସନା, ଅଗ୍ନି ପୂଜନ, ବୃହତ ବାସ୍ତୁ ପୂଜନ, ଅଷ୍ଟଋଷି ପୂଜନ, ଶୋଧୀକରଣ ସହ ରତ୍ନମୁଦ ଉତ୍ସବ ଶିଳ୍ପଶାସ୍ତ୍ର ମତେ ସମ୍ପନ୍ନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶହ ଶହ ଶ୍ରଦ୍ଧାଳୁ, ଆଖପାଖରୁ ବହୁ ଦର୍ଶନାଭିଳାଷୀ, ନାମ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ହରିନାମ ସଂକୀର୍ତ୍ତନ, ମଙ୍ଗଳଧ୍ୱନି, ଜୟ ଜୟକାର ଶବ୍ଦରେ ପରିବେଶକୁ ମୁଖରିତ କରିଥିଲେ। ଏହି ଆଧ୍ୟାତ୍ମିକ ପରିବେଶକୁ ମୁଖ୍ୟ ଉପଦେଷ୍ଟା ଦିବ୍ୟରଞ୍ଜନ ବିଶ୍ୱାଳ, କୈଳାସ ମହାପାତ୍ର, ଗୋବିନ୍ଦ ସାହୁ, ଅରୁଣ ସାହୁ, ରବିନାରାୟଣ ମହାପାତ୍ର, ଶ୍ରୀକାନ୍ତ ବିଶ୍ୱାଳ, ଗ୍ରାମ ସଭାପତି ବଂଶୀଧର ସାହୁ ଓ ସମ୍ପାଦକ ଅକ୍ଷୟ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ମୁଖ୍ୟ କାର୍ଯ୍ୟକର୍ତ୍ତା ରୂପେ ମୁନା ବେହେରା, କଳ୍ପନା ବେହେରା, ଧର୍ମାନନ୍ଦ ସାହୁ, ବିଜୟ ମହାପାତ୍ର, ଭଜମନ ସାହୁ, ପରଶୁରାମ ମହାପାତ୍ର, ବିଭୂତି ଭୂଷଣ ସ୍ୱାଇଁ, ପରମାନନ୍ଦ ସାହୁ ଏବଂ ସହଯୋଗକାରୀ ଭାବରେ ଶ୍ରବଣ ବିଶ୍ୱାଳ, ନରେନ୍ଦ୍ର ସାହୁ ପ୍ରମୁଖ ଓ ସମସ୍ତ ଗ୍ରାମବାସୀ ସମେତ ଉତ୍ସାହ ଯୁବକଙ୍କ ଆକୁଣ୍ଠ ସହଯୋଗ କ୍ରମେ ଏହି ଭବ୍ୟ ଉତ୍ସବ ସୁଚାରୁରୂପେ ସମ୍ପାଦିତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଅଗଣିତ ଭକ୍ତ ମନ୍ଦିର ବେଢ଼ାରେ ମା ବ୍ରାହ୍ମଣୀଙ୍କ ଅନ୍ନପ୍ରସାଦ ସେବନ ସାଙ୍ଗକୁ ଆଶିଷ ଲାଭ କରି ନିଜକୁ ଧନ୍ୟ ମଣିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।